One of my most requested videos, South Indian breakfast chutneys ଆଜି କରିବା। ତିନିଟା ଷ୍ଟାଇଲର ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଚଟନିସ୍ କରିବା। ଫର୍ଷ୍ଟ ବାଦାମ ଚଟନି କରିବା, ତା ସାଙ୍ଗରେ ସବୁଠୁ ଫେମସ୍ ମୋ ମତରେ ହେଉଛି ପିଆଜ ଆଉ ଟମାଟୋର ରେଡ୍ ଚଟନି, ସେଇଟା କରିବା। ଆଣ୍ଡ ଲାଷ୍ଟଲି ନଡ଼ିଆ ଚଟନି କରିବା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ। ତ ଥ୍ରୀ ମୋଷ୍ଟ ଫେମସ୍ ଆଉ ମୋଷ୍ଟ ରିକ୍ୱେଷ୍ଟେଡ୍ ଭିଡ଼ିଓସ୍ ସୁସ୍ ଫୁଡ୍ କର୍ଣ୍ଣର ଷ୍ଟାଇଲରେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ଆମେ ଷ୍ଟାର୍ଟ କରିବା ପିନଟ୍ ଚଟନି ବା ବାଦାମ ଚଟନିରୁ। ତ ତା ପାଇଁ ମୁଁ ଏଠି ହାଫ୍ କପ୍ ବାଦାମ ନେଇଛି ଚୋପାବାଲା। ତାକୁ ଲୋ ଫ୍ଲେମ୍ରେ 12ରୁ 13 ମିନିଟ୍ ପର୍ଯ୍ୟନ୍ତ କି 15 ମିନିଟ୍ ପର୍ଯ୍ୟନ୍ତ ଧିମି ଆଞ୍ଚରେ ଭାଜିବା। ଯେତେବେଳେ ଯାକେ ଭାଜି ହେଉଥିବ, ଆମେ ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଯିବା। ଏଠି ଭଜା ହେଇଥିବା ବୁଟ ଡାଲି ମୁଁ ନେଇଛି 1/4 କପ୍ ବା 2ଟା ବଡ଼ ଚାମଚ। ଟିକେ ରସୁଣ ପକେଇଛି 4 କୋଲା ପାଖାପାଖି। ଆଉ ସେଥିରେ ଟିକେ ତେନ୍ତୁଳି ପକେଇବା ଗୋଟେ ଛୋଟ ପିସ୍। ତା ସାଙ୍ଗରେ ଏଥିରେ ଟିକେ ମୁଁ ଆଡ଼୍ କରିଛି କଞ୍ଚା ଲଙ୍କା। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ହିସାବରେ। ଆଉ ତା ଛଡ଼ା ଏଠି ମୁଁ ନଡ଼ିଆ ଆଡ଼୍ କରିଛି ଗୋଟେ କପ୍, ପତଲା ପତଲା ପାତି କଟା ହେଇଛି। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏଥିରେ। ଆଉ ତା ସାଙ୍ଗରେ ବାଦାମ ଭାଜି ହେଇଗଲା ପରେ ତା ଚୋପା ଛଡ଼େଇକି ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ଏଇଟା ଏଠି ଆଡ଼୍ କରିଦେଇଛି। ତ ଏ ସବୁତକ ବାଦାମ ଚଟଣି ହେବ, ଆମେ ଆକୁ ପେଶିବା। ଆକ୍ଚୁଆଲି ବାଦାମ ଚଟଣି ପିସିଲା ବେଳେ ନା ସେମାନେ ଟିକେ ଅଧିକ ପାଣି ୟୁଜ୍ କରନ୍ତି, କାରଣ ସେମାନେ ଇଡ଼ଲି ବଗେରା ସେଥିରେ ବୁଡ଼େଇକି ଖାଆନ୍ତି। ବଟ୍ ମୁଁ ପର୍ସନାଲି ବେଶୀ ପାଣିଆ ପ୍ରିଫର୍ କରେନି, ସେମି ମାନେ ନା ଅଧିକ ପାଣି ନା ଅଧିକ ଗାଢ଼ା, ମିଡ଼ିୟମ୍ ଟାଇପ୍ର ପ୍ରିଫର୍ କରେ। ତ ସେଇ ହିସାବରେ ମୁଁ ପାଣି ଆଡ଼୍ କରିଛି, ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ତ ମୁଁ ଭଲ ଭାବରେ ଆକୁ ବ୍ଲେଣ୍ଡ କରିଦେଇଛି। ଆଉ ଦେଖନ୍ତୁ, ଯେମିତି ମୁଁ କହୁଥିଲି, ମୋ କନସିଷ୍ଟେନ୍ସିଟା କେମିତି ଅଛି। ତ ଗୋଟେ ବାଉଲରେ ମୁଁ କାଢ଼ିଦେଲି। ସେଥିରେ କିଛି ମୁଁ ଏବେ ବଘରା ପକାଇବି। କିଛି ଜିରା ନେଇଛି ହାଫ୍ ଛୋଟ ଚାମଚ, ହାଫ୍ ଛୋଟ ଚାମଚ ମୁଁ ଏଠି ସୋରିଷ ନେଇଛି, 2ଟା ଶୁଖିଲା ଲଙ୍କା, ଟିକେ ଭୃସୁଙ୍ଗ ପତ୍ର ଆଉ ଗୋଟେ ଚୁଟକି ହେଙ୍ଗୁ। ତ ଏଇଟାକୁ ଆମେ ତଡ଼କା ମାରିବା। ତ ଏଠି ମୁଁ ତେଲ ନେଇଛି 2ଟା ବଡ଼ ଚାମଚ। ଏଠି ମୁଁ ନଡ଼ିଆ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ନର୍ମାଲ୍ କୁକିଂ ଅଏଲ୍ ବି ୟୁଜ୍ କରିପାରିବେ, ରିଫାଇନ୍ ତେଲ। ଗରମ ହେଇଗଲା ପରେ 2ଟା ଶୁଖିଲା ଲଙ୍କା, ଟିକେ ଜିରା ଆଉ ନର୍ମାଲ୍ ଯେମିତି ପ୍ରୋସିଜର୍ ଆମର ଥାଏ, ଟିକେ ସୋରିଷ ଆଉ ଭୃସୁଙ୍ଗ ପତ୍ର ଆଉ ଲାଷ୍ଟକୁ ହେଙ୍ଗୁ। ହେଙ୍ଗୁଟା ଲାଷ୍ଟକୁ ପଡ଼ିବ। ଆଉ ବେଶୀ ଭଜା ହେବନି ଏଇ ଯେଉଁ ବଘରାଟା, ଟିକେ ଭାଜି ଦେଇକି ଆମେ ଏଇ ଚଟଣି ଉପରେ ଏଇଟା ବଘରାଟା ପକାଇବା। ଚଟଣି ଉପରେ ବଘରା ପଡ଼ିବ, ବଘରା ଉପରେ ଚଟଣି ପଡ଼ିବନି, ଏଇଟା ବହୁତ ଇମ୍ପର୍ଟାଣ୍ଟ। ନର୍ମାଲି ଆମର ଆଦତ ଓଲଟା ଥାଏ। ତ ଆମର ଫର୍ଷ୍ଟ ପିନଟ୍ ଚଟଣି ରେଡ଼ି ହେଇଗଲା। ସେକେଣ୍ଡ ଆମେ କରିବା ପିଆଜ ଆଉ ଟମାଟୋ ଚଟଣି। ତା ପାଇଁ ମୁଁ ଏଠି ପ୍ୟାନ୍ ଗୋଟେ ଗରମ କରିଛି, ମିଡ଼ିୟମ୍ ଫ୍ଲେମ୍ରେ। ଗରମ ହେଇଗଲେ ମୁଁ ଏଠି 1.5 ବଡ଼ ଚାମଚ ତେଲ ପକାଇବି। ନର୍ମାଲ୍ କୁକିଂ ଅଏଲ୍ ଆପଣ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ ଫର୍ଷ୍ଟ ମୁଁ ଏଠି ଆଡ଼୍ କରିବି ଗୋଟା ଧନିଆ। ଗୋଟା ଧନିଆ ମଞ୍ଜି ଯେଉଁ ଥାଏ ସେଇଟା ଗୋଟେ ବଡ଼ ଚାମଚ। ଫ୍ଲେମ୍ ଲୋ ଥିବ ଏବେ। ତ ଜିରା ଆଡ଼୍ କରିବି ଗୋଟେ ଛୋଟ ଚାମଚ। ତା ଛଡ଼ା ଏଠି ସୋରିଷ ଆଡ଼୍ କରିବି ହାଫ୍ ଛୋଟ ଚାମଚ, ବୁଟ ଡାଲି ଗୋଟେ ଛୋଟ ଚାମଚ ଆଉ ବିରି ଡାଲି ହାଫ୍ ଛୋଟ ଚାମଚ ଆଉ ଶୁଖିଲା ଲଙ୍କା 8ରୁ 10। ଏତିକି ଆଡ଼୍ କରିକି ଲୋ ଫ୍ଲେମ୍ରେ ହିଁ ଆକୁ ସବୁ ଭଜା ହେବ। ଭୃସୁଙ୍ଗ ପତ୍ର ଟିକେ ଆଡ଼୍ କରିଛି ଅଳ୍ପ କିଛି। ତ ଲୋ ଫ୍ଲେମ୍ରେ ଏଇଟା ଏଥିପାଇଁ ଭଜା ହେବ, ନହେଲେ ବୁଟ ଡାଲି ଆଉ ବିରି ଡାଲିଟା ଏଇଟା ବହୁତ ଜଲ୍ଦି ପୋଡ଼ିଯିବ। ତ ଲୋ ଫ୍ଲେମ୍ରେ ହିଁ ଏଇଟା ଇନିସିଆଲି ଏଇଟା ଭଜା ହେବ 1-2 ମିନିଟ୍ ପାଇଁ। ତାପରେ ଗୋଟେ କପ୍ ମୁଁ ଏଥିରେ କଟା ହେଇଥିବା ପିଆଜ ଆଡ଼୍ କରିଛି ଆଉ ରସୁଣ ଆଡ଼୍ କରିଛି 5ରୁ 6 କୋଲା ଆଉ ଟମାଟୋ ମୁଁ ଏଠି ଆଡ଼୍ କରିଛି ବଡ଼ ବଡ଼ କାଟିକି 2 କପ୍। ତ ଗୋଟେ କପ୍ ପିଆଜ ପାଇଁ 2 କପ୍ ଟମାଟୋ, ଏଇଟା ହେଉଛି ତା ରେସିଓ। ତ ଏଇଟା ଭଜା ହେବ 3-4 ମିନିଟ୍ ପର୍ଯ୍ୟନ୍ତ। ତ 3-4 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଏଇଟା। ଟମାଟୋ ଆଡ଼୍ କଲା ପରେ ଫ୍ଲେମ୍ ମିଡ଼ିୟମ୍ କରିଦେବା। ତାପରେ 3-4 ମିନିଟ୍ ଭାଜି ହେଲା ପରେ ଟିକେ ମୁଁ ତେନ୍ତୁଳି ପକାଇବି ଗୋଟେ ବଡ଼ ଚାମଚ, ଯଦି ପଲ୍ପ ଥିବ ବହୁତ ଭଲ। ଆଉ ଗୁଡ଼ ଏଠି ପଡ଼ିବ ଗୋଟେ ଛୋଟ ଚାମଚ ଆଉ ଲୁଣ ପକାଇଦେବି ଟେଷ୍ଟ ହିସାବରେ। ତ ଏବେ ସବୁ ଜିନିଷ ପକାଇଲା ପରେ ହେଙ୍ଗୁ ଆଡ଼୍ କରିବି ହାଫ୍ ଛୋଟ ଚାମଚ। ପକାଇଲା ପରେ କ'ଣ କରିବି, ଫ୍ଲେମ୍ଟା ମିଡ଼ିୟମ୍ରେ ଏଇଟା ଆରାମସେ ଆଉ 8ରୁ 10 ମିନିଟ୍ ଭଜା ହେବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ 8-10 ମିନିଟ୍ ଭଜା ହେଲା ପରେ କ'ଣ ହେବ ନା ସବୁ ଜିନିଷ ପରସ୍ପରରେ ମିକ୍ସ ହେଇଯିବ, ବହୁତ ବଢ଼ିଆ ସ୍ମେଲ୍ ହେବ। ଆଉ ଦେଖନ୍ତୁ, ଯେଉଁ ପ୍ୟାନ୍ରେ ମୁଁ ଏଇଟା ଭାଜୁଥିଲି ନା, ଏଇଟା ଧୀରେ ଧୀରେ ତଳେ ଶୁଖି ଆସିଲାଣି। That means ଟମାଟୋଟା ରୋଷ୍ଟ ହେଇଗଲାଣି, ପିଆଜ ରୋଷ୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍କୁ ଆସିଲା ପରେ ଆପଣ ଗ୍ୟାସ୍ ଅଫ୍ କରିଦେବେ ଆଉ ଏଇଟା ପୁରା ଥଣ୍ଡା ହେବାକୁ ଦେବେ। ସବୁ ପୁରା ବହୁତ ଭଲକି ଥଣ୍ଡା ହେଇଯିବ। ତାପରେ ଏଇଟାକୁ ଆମେ ପିସିବା, ମାନେ ବ୍ଲେଣ୍ଡ କରିବା। ତ ପାଖାପାଖି ମୋତେ 12ରୁ 15 ମିନିଟ୍ ଲାଗିଲା। ତ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଆ ଦେହରେ କିଛି ଏକ୍ସଟ୍ରା ପାଣି ଦିଆହେବନି। ଟମାଟୋ ଆଉ ପିଆଜକୁ ପିସିଲେ ଯେତିକି ଓଦା ଥିବ, ମାନେ ଯେତିକି ତା ମଏଶ୍ଚର ଥିବ, ସେତିକିରେ ହିଁ ଏଇଟା ଆମେ ପେଶିବା। ତ ଏଇଟା ମୁଁ ବ୍ଲେଣ୍ଡ କରିଦେଲି। ତ ବହୁତ ଭଲ ଭାବରେ ଏଇଟା ଗ୍ରାଇଣ୍ଡ ହେଇଗଲା ଦେଖନ୍ତୁ।
ତ ଏଇଟା ରେଡ଼ି ହେଇଗଲା। ଆକୁ ଏବେ ଆମେ ତଡ଼କା ମାରିବା ବା ବଘରା ମାରିବା। ତା ପାଇଁ ମୁଁ ଗୋଟେ ପ୍ୟାନ୍ ଏଇଠି ଛୋଟ ତଡ଼କା ପ୍ୟାନ୍ ଗରମ କରିଛି। ଗୋଟେ ବଡ଼ ଚାମଚ ମୁଁ ତେଲ ପକାଇଛି। ଗରମ ହେଇଗଲା ପରେ 3-4ଟା ଶୁଖିଲା ଲଙ୍କା ପକାଇଛି। ଆଉ ତା ଛଡ଼ା ଏଥିରେ ମୁଁ ବୁଟ ଡାଲି ପକାଇଲି ଅଧା ଛୋଟ ଚାମଚ, ଆଉ ବିରି ଡାଲି ହାଫ୍ ଛୋଟ ଚାମଚ, ଜିରା ହାଫ୍ ଛୋଟ ଚାମଚ ଆଉ ସୋରିଷ ହାଫ୍ ଛୋଟ ଚାମଚ, ଆଉ ଟିକେ ଭୃସୁଙ୍ଗା ପତ୍ର ପକାଇଲି। ଏସବୁ ଜିନିଷକୁ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେବି, କାରଣ ଆଳୁ ତଡ଼କାରେ ଆମେ ବୁଟ ଆଉ ବିରି ଡାଲି ପକାଇ ନଥିଲେ। ଏଇ ତଡ଼କାରେ ଆମେ ବୁଟ ଆଉ ବିରି ଡାଲି ପକାଇଲେ, ସେଥିପାଇଁ ଟିକେ ଲୋ ଫ୍ଲେମ୍ରେ ଏଇଟା ଭଜା ହେବ। ତ ତାର ଭାଜି ହେଇଯିବ, ଲାଷ୍ଟକୁ ହେଙ୍ଗୁ ପଡ଼ିବ, ନହେଲେ ହେଙ୍ଗୁ ଆରମ୍ଭରୁ ପକାଇଲେ ଏଇଟା ପୋଡ଼ିଯିବ। ତ ଟିକେ ଭାଜି ହେଇଗଲା, ତାପରେ ସେ ଯେଉଁ ବଘରାଟା ଆମେ ଏଇ ଚଟଣି ଉପରେ ବଘାରିବା। ତ ଦେଖନ୍ତୁ, ମୋର ବଘରା ହେଇଗଲା। ତାକୁ ମୁଁ ଧୀରେକି ଚଟଣି ଉପରେ ରଖିଛି। ଆଉ ଏଇ ଚଟଣି ଉପରେ ଯେଉଁ ବଘରାର ସ୍ମେଲଟା ନା ଇନଷ୍ଟାଣ୍ଟଲି ଆବଜର୍ଭ କରିଦେବ, ବହୁତ ବଢ଼ିଆ ଫ୍ଲେଭରଫୁଲ୍ ଆମର ପିଆଜ ଆଉ ଟମାଟୋ ଚଟଣି ରେଡ଼ି। ଥର୍ଡ଼ ଆମେ କରିବା ନଡ଼ିଆ ଚଟଣି। ତ ତା ପାଇଁ ମୁଁ ଏଠି ଗୋଟେ କପ୍ ପୁରା ଫୁଲ୍ ନଡ଼ିଆ ନେଇଛି, ଫାଳେ ନଡ଼ିଆ ପାଖାପାଖି ହେବ। ତାକୁ ପତଲା ପତଲା କାଟି ଦେଇଛି। ସେଇଟା ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଛି। ତାକୁ ଆମେ ବହୁତ ଭଲକି ପିସିବା, ମାନେ ତାକୁ ମିକ୍ସ କରିବା। ସେଥିରେ 2-3ଟା କୋଲା ରସୁଣର ଆଡ଼୍ କଲି, ଆଉ ତା ଦେହରେ ଅଦା ପକାଇବି ଏକଦମ ଅଳ୍ପ, ହାଫ୍ ଇଞ୍ଚ, ଛୋଟ ଛୋଟ କାଟି ଦେଇଛି। ଟିକେ ଭୃସୁଙ୍ଗ ପତ୍ର ପକାଇବି ଆଉ ତେନ୍ତୁଳି ପୁରା ଅଳ୍ପ ପଡ଼ିବ, କାରଣ ନଡ଼ିଆର ଫ୍ଲେଭର୍ ଯେମିତି ଓଭର ପାୱାର ନ ହୁଏ। ତ ତେନ୍ତୁଳି ସେଠି ମୁଁ ହାଫ୍ ଛୋଟ ଚାମଚ ପକାଇଲି, କଞ୍ଚା ଲଙ୍କା ଗୋଟେ ପକାଇଲି ଆଉ ଜିରା 1/4 ଟି ସ୍ପୁନ୍, ୟାନି ବହୁତ ଛୋଟ ଅଳ୍ପ। ତ ସବୁ ଜିନିଷ ପକାଇକି ପାଣି ଅଳ୍ପ ଟିକେ ଦେବି ଆଉ ଲାଷ୍ଟ ଗୋଟେ ଲୁଣ ପକାଇବି। ନଡ଼ିଆ ଚଟଣିର ହାଇଲାଇଟ୍ ନଡ଼ିଆ ହେବା ଦରକାର, ସେଥିପାଇଁ ବାକି ସବୁ ଜିନିଷ ଆମେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ପକାଇବା, ଯେମିତି ନଡ଼ିଆର ଟେଷ୍ଟଟା ହ୍ୟାମ୍ପର ନ ହେବ। ତ ବାସ୍ ମିକ୍ସ କରିଦେବା ଭଲ ଭାବରେ। ବ୍ଲେଣ୍ଡ କଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ନଡ଼ିଆ ଚଟଣି ମୋର ରେଡ଼ି ହେଇଯାଇଛି। ତ ଆକୁ ବି ଏବେ ଟିକେ ବଘରା କରିବା। ତ ବେସିକ୍ ବଘରା ଯେଉଁଟା ଆମେ ଫାର୍ଷ୍ଟ ଚଟଣିରେ କରିଥିଲେ, ଗୋଟେ ବଡ଼ ଚାମଚ ଆମେ ତେଲ ଗରମ କରିବା। ଗରମ ହେଇଗଲା ପରେ ଶୁଖିଲା ଲଙ୍କା ପକାଇବା 2ଟା। ତାପରେ ନର୍ମାଲ୍ ଯେଉଁଟା ବେସିକ୍ ଆମର ବଘରା ଥାଏ, ଟିକେ ଜିରା, ଟିକେ ସୋରିଷ ବା ରାଇ ଆଉ ହାଫ୍ ଛୋଟ ଚାମଚ ଆଉ ଟିକେ ଭୃସୁଙ୍ଗ ପତ୍ର। ସବୁ ବଘରା ଲାଷ୍ଟକୁ ଟିକେ ହେଙ୍ଗୁ ପଡ଼ିବ, ହେଙ୍ଗୁର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ବଘରାକୁ ଚଟଣି ଉପରେ ଆଡ଼୍ କରିବା ଆଉ ବହୁତ ଇଜିଲି ବହୁତ ଫ୍ଲେଭରଫୁଲ୍ ଆମର ତିନିଟା ବ୍ରେକଫାଷ୍ଟ ରେସିପିଜ୍ ଚଟଣିର ରେଡ଼ି ହେଇଗଲା। ପ୍ରଥମେ ଆମେ ବାଦାମ ଚଟଣି କଲେ, ତାପରେ ଆମେ ପିଆଜ ଆଉ ଟମାଟୋ ଚଟଣି କଲେ, ତାପରେ ନଡ଼ିଆ ଚଟଣି କଲେ। ଏ ଚଟଣି ଗୁଡ଼ା ଇଟସେଲ୍ଫରେ ବହୁତ ନ୍ୟୁଟ୍ରିସିୟସ୍ ଥାଏ, ବହୁତ ହେଲ୍ଦି ଥାଏ, ଡାଲି ଅଛି ଆଉ ବହୁତ ବେସିକ୍ ୱେରେ ହେଇଛି। ସେଥିପାଇଁ ସାଉଥ୍ ଇଣ୍ଡିଆନ୍ କୁଜିନ୍ରେ ଏଇଟା ବହୁତ ୟୁଜ୍ ହୁଏ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଆଉ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.